ବଲିଉଡର ସୁପରଷ୍ଟାର ଅଭିନେତା ସନି ଦେଓଲ ଓ ରଣଦୀପ ହୁଡ୍ଡାଙ୍କ ବିରୋଧରେ ପଞ୍ଜାବର ଜଳନ୍ଧରରେ ଏକ ମାମଲା ରୁଜୁ କରାଯାଇଛି। କିଛି ଦିନ ପୂର୍ବେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ସନି ଦେଓଲ ଓ ରଣଦୀପ ହୁଡ୍ଡାଙ୍କ ଚଳଚ୍ଚିତ୍ର ଜାଟ୍ ବିରୋଧରେ ପଞ୍ଜାବରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ବିରୋଧ କରାଯାଇଥିଲା। ଆଉ ଏହାପରେ ଜଳନ୍ଧରରେ ଏତଲା ମଧ୍ୟ ଦାୟର ହୋଇଛି। ଅଭିଯୋଗ ହୋଇଛି ଯେ ଫିଲ୍ମର ଅଭିନେତା ରଣଦୀପ ହୁଡ୍ଡା ଯୀଶୁଖ୍ରୀଷ୍ଟ ଓ ଖ୍ରୀଷ୍ଟିଆନ ଧର୍ମରେ ବ୍ୟବହୃତ ପବିତ୍ର ଜିନିଷଗୁଡ଼ିକର ଅସମ୍ମାନ କରୁଛନ୍ତି। ସୂଚନା ଅନୁଯାୟୀ, ଜାଟ୍ ଚଳଚ୍ଚିତ୍ରର ଅଭିନେତା ସନି ଦେଓଲ, ରଣଦୀପ ହୁଡ୍ଡା, ବିନୀତ କୁମାର, ନିର୍ଦ୍ଦେଶକ ଗୋପୀ ଚାନ୍ଦ, ପ୍ରଯୋଜକ ନବୀନ ମାଲିନେନୀଙ୍କ ବିରୋଧରେ ଜଳନ୍ଧରର ସଦର ଥାନାରେ ଏକ ମାମଲା କୁଆଡ଼େ ରୁଜୁ ହୋଇଛି। ଆଉ ଗତ କିଛି ଦିନ ଧରି ଏହାକୁ ନେଇ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ କ୍ରୋଧ ପ୍ରକାଶ ପାଇଛି। ବଲିଉଡ ଅଭିନେତା ସନି ଦେଓଲ ଓ ରଣଦୀପ ହୁଡ୍ଡାଙ୍କ ବିରୋଧରେ ଏହି ମାମଲା କେତେ ଦୂର ଚାଲୁଛି ଏବଂ ଏହାର ସମାଧାନ କ'ଣ ହେଉଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।